Hello dear students and viewers, अपनी कुर्सी की पेटी जोर से बांध लीजिए, नहीं तो कहीं आप गिर जा सकते हो। ଦର୍ଶକ ବନ୍ଧୁ, ଆପଣମାନେ କୌଣସି ଏକ୍ଜାମ ହଲ୍ରେ ବସିଛନ୍ତି, ସେତେବେଳେ ଆପଣଙ୍କୁ ଲମ୍ବା ଓଡ଼ିଆ ବାକ୍ୟଟିଏ ଆସିଛି, ଯାହାକୁ କି ଆପଣଙ୍କୁ ଇଂରାଜୀରେ ଅନୁବାଦ କରିବା ପାଇଁ କୁହାଯାଉଛି। ତାହେଲେ ଆପଣ କ'ଣ ଇଂରାଜୀରେ ସମ୍ପୂର୍ଣ୍ଣ ଦୁର୍ବଳ, କିଛି ବି ଜାଣିନାହାନ୍ତି, କେମିତି ଅନୁବାଦ କରିବେ, କାହାର ସାହାରା ନେବେ? ତାହେଲେ ମୂର୍ଖ ବୋଲି ଗୋଟିଏ ୱାର୍ଡ଼ ଅଛି, ସେଇ ମୂର୍ଖ ଟ୍ରିକ୍ର ସାହାରା ନେବେ। ମୂର୍ଖ ଆଇଡ଼ିଆରେ ଆପଣ ତାକୁ ଟ୍ରାନ୍ସଲେଟ୍ କରିବେ, ତାହେଲେ ଆପଣଙ୍କର ଟୋଟାଲ ହିଁ ଭୁଲ ହେବ ନାହିଁ। ଆଉ ପଣ୍ଡିତ ଆଇଡ଼ିଆରେ ଯଦି ଟ୍ରାନ୍ସଲେଟ୍ କରିବେ, ତାହେଲେ କିଛି ନା କିଛି ବି ଭୁଲ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ଦେଖନ୍ତୁ, ମୂର୍ଖ ଟ୍ରିକ୍ କେମିତି ଆପଣ କେତେ ବଡ଼ ବଡ଼ ବାକ୍ୟ ଗୁଡ଼ିକୁ ବି ଟ୍ରାନ୍ସଲେଟ୍ କରିପାରିବେ। ତ ଦେଖନ୍ତୁ, ଏଠି କ'ଣ ଲେଖିଛି। ରାଜୁ ଆଜି ଶ୍ରେଣୀରେ ଶିକ୍ଷକଙ୍କ ସାମନାରେ ଭଲ ଉତ୍ତର ଦେଇପାରିଲା। ରାଜୁ ଆଜି ଶ୍ରେଣୀରେ ଶିକ୍ଷକଙ୍କ ସାମନାରେ ଭଲ ଉତ୍ତର ଦେଇପାରିଲା। ଏହି ବାକ୍ୟରେ କ୍ରିୟା କୋଉଠି ଅଛି? କ୍ରିୟା ଖୋଜିକିରି ବାହାର କରିବା। ଓକେ, ତ ଦେଖନ୍ତୁ, ପାରିଲା ହେଉଛି ଗୋଟେ କ୍ରିୟା। କ'ଣ ଗୋଟେ କାମ କରିପାରିଲା ନା, କରିକି ପାରିଲା, ପାରିଲା ହେଉଛି କ୍ରିୟା। ତାହେଲେ ଏଠି ଦେଖନ୍ତୁ, ରାଜୁ ହେଉଛି ଜଣେ ବ୍ୟକ୍ତି ଯିଏକି କୌଣସି ଗୋଟେ କାମ କରୁଛି, ଉତ୍ତର ଦେବା କାମ କରୁଛି। ସିଏ ହେଉଛି କ'ଣ? କର୍ତ୍ତା। ସେ କର୍ତ୍ତାକୁ ଆପଣ ଖୋଜି କାଢ଼ିବେ, ତାକୁ 1 ନମ୍ବର ଦେଇଦେବେ। କର୍ତ୍ତାକୁ ଖୋଜିକି କାଢ଼ିଲା ପରେ, 1 ନମ୍ବର ଦେଲା ପରେ କ୍ରିୟାକୁ ଖୋଜିକି କାଢ଼ିବେ। କ୍ରିୟା ହେଉଛି ପାରିଲା, ୟାକୁ 2 ଦେଇଦେବେ। ଓକେ, ତାପରେ ସିଧା କ'ଣ କରିବେ? କ'ଣ ଦେଇପାରିଲା, କ'ଣ କରିପାରିଲା? ସେଟା ଉତ୍ତର ଦେଇପାରିଲା। କେମିତି କି ଆର ଉତ୍ତର? ସେଟା ଭଲ ଉତ୍ତର। ଏଇଠୁ ଏତିକି ଭଲ ଉତ୍ତର ଦେଇପାରିଲା, ଇଏ ହେଉଛି 3। ଭଲ ଉତ୍ତର, ଗୁଡ୍ ଆନ୍ସର ନାଇଁ କି? ଭଲ ଉତ୍ତର। ତାପରେ ଏଇଟା ଏମିତି ଆସିବ, 2 ଗଲା, ତାପରେ ଏମିତି ଆସିବ। ଓକେ, ସାମନାରେ କୁ କ'ଣ କହନ୍ତି? ସାମନାରେ ଇନ୍ ଫ୍ରଣ୍ଟ ନାଇଁ କି? ସାମନାରେ ଇଂରାଜୀରେ ଇନ୍ ଫ୍ରଣ୍ଟ କହନ୍ତି। ଏଇଠି କ'ଣ 4 ନମ୍ବର ପଏଣ୍ଟ ଦେଇଦେବେ। ତାପରେ ଦେଖନ୍ତୁ, ଶିକ୍ଷକଙ୍କ, ଅଙ୍କ, ଏଇଟା ଅଙ୍କକୁ ଆପଣ 5 ନମ୍ବର ପଏଣ୍ଟ ଦେଇଦେବେ। ଓକେ, ଏଠି ଆପଣ ଗ୍ରାମାର ବି ଶିଖିବେ। ଦେଖନ୍ତୁ, ଙ୍କ, ତାପରେ ଶିକ୍ଷକ, ଇଏ ହେଲା 6 ନମ୍ବର ପଏଣ୍ଟ। ତାପରେ ରେ, ରେ କୁ 7 ନମ୍ବର ପଏଣ୍ଟ ଦେଇଦେବେ। ଶ୍ରେଣୀ, ଓକେ, 8 ନମ୍ବର ପଏଣ୍ଟ ଦେଇଦେବେ। ତାପରେ ଆଜି 9 ନମ୍ବର ପଏଣ୍ଟ ଦେଇଦେବେ। ତାପରେ 1 ନମ୍ବର ଆରମ୍ଭ କରିକିରି 2 ନମ୍ବର, 3 ନମ୍ବର, 4 ନମ୍ବର କାହାକୁ କ'ଣ କହନ୍ତି, ପୁରା ମୂର୍ଖ ଆଇଡ଼ିଆରେ ଲେଖି ଲେଖି ଚାଲିବେ, କାମ ଖତମ। ଦେଖିବା, ଚାଲ କରିବା। ଦେଖନ୍ତୁ, ରାଜୁ 1 ନମ୍ବର ଲେଖିଦେଉଛି, ରାଜୁ, ରାଜୁ ହେଇଗଲା। 2 ନମ୍ବର ଯିବା। ପାରିଲାକୁ ଇଂରାଜୀରେ କ'ଣ କହନ୍ତି? ପାରିଲାକୁ ଇଂରାଜୀରେ କୁଡ୍ କହନ୍ତି। 2 ନମ୍ବର ପାରିଲା, କୁଡ୍ ଲେଖିଦେଉଛି, COULD, cold ନୁହଁ, କୁଡ୍, ଏଲ୍ଟା ସାଇଲେଣ୍ଟ ରହିବ। 2 ନମ୍ବର ସରିଲା ନା? ସରିଲା, ଓକେ। ତାପରେ ଭଲ ଉତ୍ତର ଦେଇପାରିବା। ଭଲ ଉତ୍ତର, ଭଲ ଉତ୍ତରକୁ କ'ଣ କହନ୍ତି? ଗୁଡ୍ ଆନ୍ସର ନାଇଁ କି? Could, good, good answer. Okay, 3 number ସରିଗଲା। ତାପରେ ସାମନାରେ, 4 ନମ୍ବର, ସାମନାରେ କୁ ଇଂରାଜୀରେ କ'ଣ କହନ୍ତି? ଇନ୍ ଫ୍ରଣ୍ଟ। କମ୍ପ୍ଲିଟ, ସାମନାରେ। ତାପରେ ଏଠି 5 ନମ୍ବର ଅଛି ଙ୍କ, ଇନ୍ ଫ୍ରଣ୍ଟ ଅଫ୍, ଙ୍କକୁ ଅଫ୍। ଦେଖନ୍ତୁ, ଙ୍କ ହେଲେ ଅଫ୍ ହବ, ର ହେଲେ ବି ଅଫ୍ ହବ। ଓକେ, ଙ୍କ ହେଲେ ଅଫ୍, ର ହେଲେ ବି ଅଫ୍। ଅଫ୍ ଙ୍କ ପାଇଁ। ଟିଚର, ଏଠି ଦେଖ, 6 ନମ୍ବର ଟିଚର। ଓକେ, ଟିଚର 6 ନମ୍ବର ସରିଲା। ରେ, ରେ କୁ କ'ଣ କହିବା? ରେ ଇନ୍, ଇନ୍ କରିଦେଲି। ଇନ୍ ଶ୍ରେଣୀରେ, ଦ କ୍ଲାସ୍ କହିଲା ବେଳେ ଇନ୍ ଦ କ୍ଲାସ୍ କରିବା, the class. Okay, in the class. ତାପରେ 8 ନମ୍ବର ସରିଲା। ଆଜି, ଟୁଡେ। କମ୍ପ୍ଲିଟ, ବାକ୍ୟ କମ୍ପ୍ଲିଟ। ଇଂରାଜୀରେ ଅନୁବାଦ କରିଦେଲି। ଯେତେ ବି ଦୁର୍ବଳ ଥିଲେ ବି ଆପଣ ସାମନାରେ ତ ଜାଣିଥିବେ ନା, ଇନ୍ ଫ୍ରଣ୍ଟ, ତା ବୋଲି ଏତେ ବି ମାନେ ୱାର୍ଡ ଉପରେ ନେଇକିରି ଦୁର୍ବଳ ଥିବେ କି? ଇନ୍ କେତେବେଳେ ବ୍ୟବହାର କରେ, ଅଫ୍ କେତେବେଳେ ବ୍ୟବହାର କରେ? ଙ୍କ ଥିବ, ର ଥିବ, ଶିକ୍ଷକଙ୍କର, ଶିକ୍ଷକଙ୍କ, ଓକେ, ରାଜୁର, ଆମ ଗାଁର, ସେଠି ର ଜାଗାରେ ଆପଣ ଅଫ୍ ୟୁଜ୍ କରିବେ। ରେ ଯଦି ହେଇଥିବ, ରେ।
ଯଦି ମାର୍କେଟରେ ହେଇଥିବ, ଇନ୍ the market କିମ୍ବା ଏଟ୍ the market ବି କରିପାରିବେ। ସ୍କୁଲରେ ଯଦି ହେଇଥିବ, ତାହେଲେ ଇନ୍ the school କିମ୍ବା ଏଟ୍ the school. କିନ୍ତୁ ଇନ୍ କହିଲେ ସ୍କୁଲ ଭିତରେ ବୁଝେଇବ, ସ୍କୁଲ ମାନେ ତାର ମାନେ ସ୍କୁଲର କ'ଣ ଏନଭାରମେଣ୍ଟାଲ ଭିତରେ ବୁଝେଇବ। ଆଉ ଏଟ୍ ଲାଗିଲେ ସ୍କୁଲ ଆଖପାଖକୁ ବୁଝେଇବ। ଏଇଟା ମୁଁ ପୂର୍ବ କ୍ଲାସ୍ ମାନଙ୍କରେ ବାରମ୍ବାର କହିଛି। ଓକେ, ତାହେଲେ ଆପଣ ଭଲ ଭାବରେ ବୁଝିପାରିଥିବେ। ରାଜୁ ଆଜି ଶ୍ରେଣୀରେ ଶିକ୍ଷକଙ୍କ ସାମନାରେ ଭଲ ଉତ୍ତର ଦେଇପାରିଲା। Raju could good answer in front of teacher in the classroom today. ମୂର୍ଖ ଟ୍ରିକ୍, ମୂର୍ଖ ଟ୍ରିକ୍। ଆଗକୁ ଯିବା। ଆଉ ରଖିଛି ଆଗକୁ ବଢ଼ିଆ ବଢ଼ିଆ ବାକ୍ୟ ଗୁଡ଼ିକ ଦେଖିବେ। ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ, ବିରାଟ କୋହଲି ବର୍ତ୍ତମାନ କ୍ରିକେଟ ଖେଳୁଥିବେ। ଆପଣ ଘରେ ଅଛନ୍ତି, ଓକେ, ସାଙ୍ଗକୁ କହୁଛନ୍ତି, ଏବେ ପୁରା ବିରାଟ କୋହଲି କ୍ରିକେଟ ଖେଳୁଥିବେ, ଏବେ ପୁରା ବିରାଟ କୋହଲି ବ୍ୟାଟିଂ କରୁଥିବେ, ଏବେ ପୁରା ବିରାଟ କୋହଲି ବୋଲିଂ କରୁଥିବେ, ଯାହା ବି ହଉ କହୁଥିବେ ନା। ତ ଦେଖନ୍ତୁ କେମିତି କରିବେ। ବିରାଟ କୋହଲି ଇଏ ହେଉଛି କ'ଣ, ଯିଏକି କାମ କରୁଛନ୍ତି, କର୍ତ୍ତା, ତାଙ୍କୁ ଆମେ ଏକ ଦେଇଦେବା। ତାହେଲେ ଏକ ପରେ ଆମେ କାହାକୁ ଖୋଜିବା? ଦୁଇରେ ଯେଉଁ କାମ ସେ କରୁଛନ୍ତି, ସେ କର୍ତ୍ତା କିଏ? ଓକେ, ସେ ହେଉଛି କ'ଣ? ଖେଳୁଥିବେ, ଖେଳିବା, ଇଏ ହେଉଛି ସରି ଦୁଇ। ଓକେ, କ'ଣ? କ୍ରିକେଟ, ଇଏ ହେଉଛି ତିନି। ବର୍ତ୍ତମାନ ଇଏ ହେଉଛି ଚାରି। ତମେ କେମିତି ଆସିବା? ଏମିତି ଆସିବା, ଏମିତି ଆସିବା। ଓକେ, ତ ଦେଖନ୍ତୁ, ବିରାଟ କୋହଲି ଲେଖିବା, ବିରାଟ କୋହଲି, ବିରାଟ କୋହଲି। ଓକେ, ବିରାଟ କୋହଲି ଲେଖିଦେଲି, ଏକ ନମ୍ବର ସରିଲା। ଖେଳୁଥିବେ, ତ ଦେଖନ୍ତୁ, ଆମେ ଏଠି ବସିଛୁ, ଆଉ ଗୋଟେ ଜାଗାରେ ପ୍ରେଜେଣ୍ଟ କାମ ଚାଲିଥିବ, ସେଇ କଥା ଏଠି ଆମେ କହୁଛୁ। ସେ ପରା ଏବେ ଚା ପିଉଥିବେ, ବର୍ତ୍ତମାନ ଚା ପିଉଥିବେ, ବର୍ତ୍ତମାନ ତାର ପ୍ରେଜେଣ୍ଟ ଟେନ୍ସ କାମ। ଏଠି ବସିକି ଆମେ ଅନ୍ୟ ଜଣଙ୍କ କଥା ଚିନ୍ତା କରୁଥିବେ, ସେ କ'ଣ କରୁଥିବେ। ବାପା ଏବେ କାର ଚଲାଉଥିବେ, ଏମିତି କଥା। ତ ସେତେବେଳେ ଖେଳୁଥିବେ ଅଛି, ତାହେଲେ କ'ଣ କରିବା? ଖେଳୁଥିବେ, ଆପଣ ଭାବୁଥିବେ ୱିଲ୍ ଲାଗିବ ବୋଲି, ନା, ଉଡ୍ ଲାଗିବ। ଉଡ୍, ଥିବେ, ଖେଳୁଥିବେ, ଉଡ୍ ବି, ଥିବେ, ଥିବେ ପାଇଁ ଆମେ ଲେଖିଲେ ଉଡ୍ ବି, ଥିବେ। ତାପରେ ତିନି ନମ୍ବର ଅଛି କିଏ? ଖେଳୁ। ଖେଳୁକୁ କ'ଣ ହବ? ପ୍ଲେଇଂ କରିଦେବା। ଓକେ, ଖେଳି ହେଲେ ଇ ଯଦି ଥିବ ଏଠି, ଖେଳି ହେଇଥିବ, ତାହେଲେ ପ୍ଲେଇଂ ନୁହଁ, ଏଠି ଉଡ୍ ଆଉ ବି ଜାଗାରେ ହାଭ୍ ଆସିବ, ଉଡ୍ have played ହେଇଯିବ ଥର୍ଡ ଫର୍ମ। ଖେଳୁ ହ୍ରସ୍ୱ ହେଇଯାଇଛି, ଚୁଳୁ ହେଇଛି, ପ୍ଲେଇଂ। ଓକେ, କମ୍ପ୍ଲିଟ୍। ଇଏ ହେଲା କେତେ? ତିନି କମ୍ପ୍ଲିଟ୍ ହେଇଗଲା। ତାପରେ cricket, would be playing cricket, cricket. Okay, କ'ଣ ବର୍ତ୍ତମାନ ସରିଲା ଚାରି ନମ୍ବର କ୍ରିକେଟ। ତାପରେ ବର୍ତ୍ତମାନ ରାଇଟ୍ ନାଓ ହେଇଗଲା। Virat Kohli would be playing cricket right now. Virat Kohli ବର୍ତ୍ତମାନ କ୍ରିକେଟ ଖେଳୁଥିବେ। ତାହେଲେ ଆପଣ ଯଦି ଏଠି ଅଛନ୍ତି, ଆପଣ ଯଦି କହିବାକୁ ଚାହୁଁଛନ୍ତି ରାଜୁ ଏବେ କାର ଚଲାଉଥିବ, ତାହେଲେ ଆପଣ କେମିତି କହିବେ? କେମିତି କହିବେ? Raju would be riding a car right now, ଏମିତି କହିବେ। ଓକେ, ବାପା ଏବେ ଶୋଇଥିବେ, କେମିତି କହିବେ? My father would be sleeping right now, ଏମିତି କହିବେ। ଓକେ, ବର୍ତ୍ତମାନ ଆପଣ ଏଠି କଥା ହେଉଛନ୍ତି, ଯାହାକି ଆଉ ଜଣେ ବ୍ୟକ୍ତି ସେଠି ପ୍ରେଜେଣ୍ଟ କାମ କରୁଥିବ, ସେତେବେଳେ ଉଡ୍ ବି ଆଉ କ'ଣ ମେନ୍ ଭର୍ବ ING use କରିବେ। କେତେ ନଲେଜେବୁଲ କ୍ଲାସ୍ ଦେଖୁଛନ୍ତି। ଆଗକୁ ଯିବା। ଇଏ ତ ଗଲା। ଆମେମାନେ ବସ୍ ଷ୍ଟାଣ୍ଡରେ ଥିବୁ, ତୁମେ ସେଠାରେ ଆମକୁ ଅପେକ୍ଷା କରୁଥିବ ଓ ଏପଟେ ସେପଟେ କୁଆଡ଼େ ଯିବ ନାହିଁ। ସବୁବେଳେ ଘରେ ସବୁ ଜାଗାରେ କଥା ହେଉଛନ୍ତି, କେମିତି ଟ୍ରାନ୍ସଲେଟ୍ କରିବେ? ଦେଖନ୍ତୁ, ମୂର୍ଖ ଟ୍ରିକ୍ରେ ଜବରଦସ୍ତ ଭାବରେ ହେବ। ଦେଖନ୍ତୁ, ଆମ୍ଭେମାନେ ବସ୍ ଷ୍ଟାଣ୍ଡରେ ଥିବୁ, ତୁମେ ସେଠାରେ ଆମକୁ ଅପେକ୍ଷା କରୁଥିବ ଓ ଏପଟେ ସେପଟେ କୁଆଡ଼େ ଯିବ ନାହିଁ। ଆପଣ କାହାକୁ ସଜେଷ୍ଟ କରୁଛନ୍ତି? ଦେଖ, ଆମେମାନେ ବସ୍ ଷ୍ଟାଣ୍ଡରେ ଥିବୁ, ତୁମେ ସେଠାରେ ଆମକୁ ଅପେକ୍ଷା କରୁଥିବ, ଏପଟେ ସେପଟେ କୁଆଡ଼େ ଯିବନି କହୁଛନ୍ତି ନା? ଏଇଭଳି କଥା କେମିତି ଆପଣ ମୂର୍ଖ ଟ୍ରିକ୍ରେ ଟ୍ରାନ୍ସଲେଟ୍ କରିବେ? ଜବରଦସ୍ତ। ଦେଖନ୍ତୁ କେମିତି ଟ୍ରାନ୍ସଲେଟ୍ ହେବ, ଏବେ ଶିଖିବେ। ଦେଖନ୍ତୁ, ଏଠି ଏ ପର୍ଯ୍ୟନ୍ତ ହେଲା ହେଉଛି ଗୋଟିଏ ବାକ୍ୟ। ଆମ୍ଭେମାନେ ବସ୍ ଷ୍ଟାଣ୍ଡରେ ଥିବୁ, ଥିବୁ ଇଏ ହେଉଛି ଗୋଟିଏ ବାକ୍ୟ। ଆମ୍ଭେମାନେ ହେଉଛି ସବଜେକ୍ଟ, ଓକେ, ଏକ। ଥିବୁ ହେଉଛି କ୍ରିୟା, ଦୁଇ, ଓକେ। ରେ ହେଉଛି ତିନି, ଓକେ। ବସ୍ ଷ୍ଟାଣ୍ଡ ହେଉଛି ଚାରି। ଚାଲନ୍ତୁ ଟ୍ରାନ୍ସଲେଟ୍ କରିବା। ଆମ୍ଭେମାନେ we, ଥିବୁ will be, okay. ଆମ୍ଭେମାନେ ବସ୍ ଷ୍ଟାଣ୍ଡରେ ଥିବୁ, ଥିବୁକୁ will be କହିବେ। ଦେଖନ୍ତୁ, ଏଇ କ୍ଲାସ୍ ଲାଷ୍ଟ ଆଡ଼କୁ ମୁଁ ଏତେ ଇମ୍ପୋର୍ଟାଣ୍ଟ ଗୋଟିଏ କଥା କହିବି, ସେହି କଥା ଜାଣିଗଲେ ଏଇ ଥିବୁ ବାକ୍ୟ ଶେଷରେ ଯେଉଁ କ୍ରିୟା ଗୁଡ଼ିକ ଥିବ ସେଗୁଡ଼ିକୁ କ'ଣ କ'ଣ କୁହାଯିବ ଫଟିକିନା ଆପଣ ଧରିଦେବେ। ସେଇଟା ମୁଁ ୱେଟିଂ ରଖିଛି, ଆପଣ ୱେଟ୍ କରିବା ଦରକାର। ତ ଦେଖନ୍ତୁ, ଥିବୁକୁ will be କହିବେ, କିନ୍ତୁ ସେତେବେଳେ ଥିବେକୁ ବା ଥିବୁକୁ ଉଡ୍ ବି କୁହାଗଲା। ଏଠି ଫରକ ଆସିଲା କାହିଁକି? ଆମେମାନେ ବସ୍ ଷ୍ଟାଣ୍ଡରେ ଥିବୁ, ତା ମାନେ ବସ୍ ଷ୍ଟାଣ୍ଡରେ ସେମାନେ ନାହାନ୍ତି, ଭବିଷ୍ୟତକୁ ଥିବେ, କିନ୍ତୁ ଏଇଟା ପ୍ରେଜେଣ୍ଟ କାମ ଚାଲିଛି, ଖେଳୁଥିବେ, କିନ୍ତୁ ଏଇଟା ନାହାନ୍ତି, ଥିବେ ଭବିଷ୍ୟତରେ। ତ ସେଥିପାଇଁ ଆମ୍ଭେମାନେ ବସ୍ ଷ୍ଟାଣ୍ଡରେ ଥିବୁ କୁହାଯାଉଛି। We will be bus ଷ୍ଟାଣ୍ଡରେ, at the bus stand, okay. We will be at the bus stand. ଏ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ତ କେମିତି କେମିତି ପଏଣ୍ଟ ହିସାବରେ ହେଲା କି ନାହିଁ ଦେଖନ୍ତୁ। ଆମ୍ଭେମାନେ we, ଥିବୁକୁ will be, okay, bus stand, ତାପରେ ରେକୁ ଏଟ୍ ହେଇଗଲା, bus stand, the bus stand, complete, ଆରାମସେ ହେଲା। ତାପରେ ତୁମେ ସେଠାରେ ଆମକୁ ଅପେକ୍ଷା କରୁଥିବ, ତା ମାନେ ସେମାନେ କରିନାହାନ୍ତି, ଭବିଷ୍ୟତକୁ କୁହାଯାଉଛି। ତୁମେ ସେଠାରେ ଆମକୁ ଅପେକ୍ଷା କରୁଥିବ, ଏଇଟା କୁହାଯାଉଛି, ଓକେ। ଆଉ ଏଇଠି ଥିବ ଅଛି ତ ଉଡ୍ ବି କରାହେଲାନି, ସେମିତି ଏଠି କାହିଁ କରାହେଲାନି କହିବେନି। ଏଇଟା କରାଯାଇନି, ଏଇଟା କରୁଥିବ, ଭବିଷ୍ୟତକୁ କୁହାଯାଉଛି। ତାହେଲେ କେମିତି କରାଯିବ? ତାହେଲେ ତୁମେ, ଇଏ ହେଉଛି 1 ନମ୍ବର ପଏଣ୍ଟ। ତାପରେ ଲାଷ୍ଟକୁ ଅପେକ୍ଷା କରୁଥିବ, ଅପେକ୍ଷା କରୁଥିବ, ଓକେ। ଥିବକୁ ଏଠି ଦୁଇ, ଅପେକ୍ଷା, ଓକେ, ଅପେକ୍ଷା ଇଏ ହେଉଛି କ'ଣ? ତିନି, ଓକେ। ତାପରେ ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ତୁମେ ସେଠାରେ ତିନି ସରିଲା। ତାପରେ ଆମକୁ ଚାରି, ସେଠାରେ ପାଞ୍ଚ, ଓକେ। ଏବେ ଆମେ ଯୋଡ଼ି ଯୋଡ଼ି ଯିବା। ତୁମେ you complete. ତାପରେ ଲାଷ୍ଟକୁ ଥିବ, ଥିବ ଅଛି, will be, will be କ'ଣ କରୁଥିବ? ଅପେକ୍ଷା, ଥିବ ଅଛି ନା, ଅପେକ୍ଷା କରୁ, ଅପେକ୍ଷା କରି ଅଲଗା, ଅପେକ୍ଷା କରୁ, ତାହେଲେ ୱେଟିଂ, ୱେଟିଂ, ଓକେ। ଦେଖନ୍ତୁ, you will be waiting. ତ ପଏଣ୍ଟରେ ଦେଖନ୍ତୁ, you ଗଲା, ତାପରେ 2 ନମ୍ବର will be, ଅପେକ୍ଷା କରୁ ୱେଟିଂ, ତାପରେ 4 ନମ୍ବର, ଓକେ, ଅସ୍, ଆମକୁ ଇଂରାଜୀରେ କ'ଣ କହନ୍ତି? Waiting us, US us, waiting us, ଆମକୁ, ଓକେ। କୋଉଠେ? ସେଠାରେ, there, there, ସେଠାରେ, ଫାଇଭ, there. ତ ଲାଷ୍ଟକୁ ଦେଖନ୍ତୁ, ଓ ଏପଟେ ସେପଟେ କୁଆଡ଼େ ଯିବ ନାହିଁ। ଏପଟେ ସେପଟେ କୁଆଡ଼େ ଯିବ ନାହିଁ କେମିତି ହେବ? ଆଣ୍ଡ, ଓ ଆଣ୍ଡ ଏପଟେ ସେପଟେ କୁଆଡ଼େ ଯିବ ନାହିଁ। ଦେଖନ୍ତୁ, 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 ଇମ୍ପୋର୍ଟାଣ୍ଟ କଥା ଗୋଟେ କହୁଛି। ଆପଣମାନେ ଯଦି ଅନଲାଇନ୍ କ୍ଲାସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଏବେ ଯେଉଁଟା ମନରେ ଯେଉଁ କ୍ୱଶ୍ଚିନ୍ ଉଠୁଛି, ଆପଣ ପଢ଼େଇଲା ଭିତରେ ମୋତେ ପଚାରିବା ପାଇଁ ଚାହୁଁଛନ୍ତି, ମୁଁ କ'ଣ ତାର ଆନ୍ସର୍ ଦେଇପାରିବି? ମୁଁ ଶୁଣୁଛି କି ନାଇଁ ନା? କମେଣ୍ଟରେ ଲେଖିଲେ କମେଣ୍ଟରେ ମୁଁ ଦେଖିଲା ଭଳିଆ ନାହିଁ, ଟାଇମ୍ ନାହିଁ, ଓକେ। ତ ଆପଣ ଯଦି ଅନଲାଇନ୍ କ୍ଲାସ୍ କରିବେ, ତାହେଲେ ମୋତେ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖିପାରିବି। ଗୋଟିଏ ଏକ୍ଜାକ୍ଟ କ୍ଲାସ୍ ରୁମ୍ରେ ବସିଥିଲା ଭଳିଆ ଲାଗିବ, ଅଫଲାଇନ୍ କ୍ଲାସ୍ ଭଳିଆ ଲାଗିବ। ସବୁ ଷ୍ଟୁଡେଣ୍ଟସକୁ ଆପଣ ଦେଖିପାରୁଥିବେ, ଷ୍ଟୁଡେଣ୍ଟସ୍ ମଧ୍ୟରେ କଥାବାର୍ତ୍ତା ହେଉଥିବେ ଆଉ ଟିଚର ମଧ୍ୟ କଥା ହେଉଥିବେ। ଜବରଦସ୍ତ। ଆପଣ କେଉଁଠି ବି ଥାଆନ୍ତୁ, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି ଯେଉଁଠି ବି ଥାଆନ୍ତୁ, ଏକାଠି ହେଇକରି ଗୋଟିଏ କ'ଣ ସ୍କ୍ରିନ୍ରେ ଆପଣ ସମସ୍ତଙ୍କୁ ଦେଖିକିରି ଗୋଟେ ଅଫଲାଇନ୍ କ୍ଲାସ୍ ଭଳିଆ ଲାଗିବ, ପୁରା ନ୍ୟାଚୁରାଲ୍ କ୍ଲାସ୍ ଭଳିଆ ଲାଗିବ। ଆଉ ପ୍ରଶ୍ନ ଉତ୍ତର ପୁରା ବୁଝିକିରି ଆପଣ ଶିଖିବେ, ଜବରଦସ୍ତ ଭାବରେ ସ୍ପୋକେନ୍ ଇଂଲିଶ ଶିଖିବେ। ସେଥିପାଇଁ ଆମର କ୍ଲାସ୍ ଅଲରେଡ଼ି ଚାଲିଛି, ତିନି ତିନିଟା ବ୍ୟାଚ୍ ଚାଲିଛି। ବର୍ତ୍ତମାନ ଆଉ ଗୋଟେ ବ୍ୟାଚ୍ ବର୍ତ୍ତମାନ କ୍ରିଏଟ୍ ହେବା ପାଇଁ ଯାଉଛି, ଚାରିଟା ବ୍ୟାଚ୍ ହେବ। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜବରଦସ୍ତ ଆପଣ ଜଏନ୍ କରିପାରିବେ। ସେଇଥିପାଇଁ ମୋଟା ଅଙ୍କର ପେମେଣ୍ଟ ଦେବାକୁ ପଡ଼ିବ, ସତ କଥା କହୁଛି। ଯଦି ୟୁଟ୍ୟୁବରୁ ଶିଖିବେ, ଆପଣ ପୁରା ଜିରୋ ଆମାଉଣ୍ଟ ଦେଇକି ଶିଖିବେ। ସେଥିପାଇଁ ଲାଗିକି ରହିବାକୁ ପଡ଼ିବ, ସବୁ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ଆପଣ ସବସ୍କ୍ରାଇବ୍ କରିଥିବେ, ମୋର ଭିଡ଼ିଓ ପହଞ୍ଚିଲା, ଆପଣ ଦେଖୁନାହାନ୍ତି, ତ କ'ଣ ଶିଖିବେ? ସେଥିପାଇଁ ଆପଣ ଯଦି ଜିରୋ ଆମାଉଣ୍ଟରେ କିଛି ନ ଦେଇକି ଶିଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିକି ଅପେକ୍ଷାରେ ରହିବେ। ଡେଲି ଡେଲି ମୋର ଭିଡ଼ିଓ ଆସୁଥିବା ଭିଡ଼ିଓ ଦେଖିବେ। ଯଦି ଅନଲାଇନ୍ କ୍ଲାସ୍ କରିବେ, ତାହେଲେ ମୋଟା ଅଙ୍କର ପେମେଣ୍ଟ ଦେବାକୁ ପଡ଼ିବ। ଆଉ ଅନେକ ଲୋକେ ପେମେଣ୍ଟ ଦେଇକରି ପଢ଼ୁଛନ୍ତି, ଜବରଦସ୍ତ ଭାବରେ ଇଂରାଜୀରେ କ'ଣ ଆଗକୁ ବଢ଼ିଛନ୍ତି ଆଉ ସ୍ପିକିଂ ମଧ୍ୟ କରୁଛନ୍ତି, ଗ୍ରାମାର ଲେବୁଲ୍ ବି ଟପ୍ ଲେବୁଲକୁ ଯାଇଛି। ଓକେ, ଯଦି କରିବେ ଅନଲାଇନ୍ କ୍ଲାସ୍, ତାହେଲେ ଡେସ୍କ୍ରିପସନ୍ରେ ମୁଁ ତାର ବିଷୟବସ୍ତୁ ଲେଖିଦେଇଛି, ମୋତେ କଣ୍ଟାକ୍ଟ କରିବା ପାଇଁ ବି ନମ୍ବର ଦେଇଛି, ମୋର କଣ୍ଟାକ୍ଟ ନମ୍ବର ଦେଇଛି। ଯଦି କ୍ଲାସ୍ କରିବେ ତାହେଲେ ହିଁ କଣ୍ଟାକ୍ଟ କରିବେ, କ୍ଲାସ୍ କରିବେ ନାହିଁ, କଣ୍ଟାକ୍ଟ ଜମା କରିବେ ନାହିଁ। ଆଗକୁ ଯିବା। ଦେଖନ୍ତୁ, ଓ ଏପଟେ ସେପଟେ କୁଆଡ଼େ ଯିବ ନାହିଁ। ତାହେଲେ ଏପଟେ ସେପଟେ କୁଆଡ଼େ ଯିବ ନାହିଁ କୁ ଇଂରାଜୀରେ କ'ଣ କୁହାଯିବ? ଏପଟେ ସେପଟେ କୁଆଡ଼େ ଯିବ ନାହିଁ କହିବା ଯାହା, ଏପଟେ ସେପଟେ କୁଆଡ଼େ ଯାଅ ନାହିଁ କହିବା ତାହା। ଏଠି ଜଣେ କେହି କାହାକୁ ଉପଦେଶ ଦେଉଛନ୍ତି, ଏପଟେ ସେପଟେ କୁଆଡ଼େ ଯାଅ ନାହିଁ, ଏପଟେ ସେପଟେ କୁଆଡ଼େ ଯିବ ନାହିଁ, ଏଇଟା ଗୋଟିଏ ସିଚୁଏସନ୍। ତେଣୁକିରି and don't go here, here and there. Complete ହେଇଗଲା। And don't go here and there, ଏହାର ଅର୍ଥ ହେଉଛି ଏବଂ ଏପଟେ ସେପଟେ ଯାଅ ନାହିଁ। ହେଇଗଲା। ଶିଖିଲେ ନା? ଶିଖିପାରିଥିବେ ତ। ଏଠି ଟିକେ ଆପଣ ନିଜେ ଅନୁମାନ କରିବେ, ଆରାମସେ ଲେଖିଦେବେ। ଜବରଦସ୍ତ ସେଣ୍ଟେନ୍ସ। ତ ଦେଖନ୍ତୁ, ତାପରେ ଏଠି ଆପଣ ଗୋଟେ ଦେଖନ୍ତୁ, ଶିଖିବେ କ'ଣ କ'ଣ। Can ଅଛି, ମେ ଅଛି। Can କେତେବେଳେ ଶିଖିବେ, କୋଉ କୋଉ ଜାଗାରେ can ଲଗେଇବେ ଆପଣ? ବାକ୍ୟ ଶେଷରେ ପାରିବି ଥିବ। ଯେମିତିକି ଦେଖନ୍ତୁ, ମୁଁ ଇଂରାଜୀ ପଢ଼ି ପାରିବି, ପାରିବି, ପାରିବା କଥା କୁହାଯାଉଛି, ତାପରେ ନାହିଁ କଥା ତ ପରେ ଆସିବ। ଆମେ ଇଂରାଜୀ କହିପାରୁ, ପାରୁ, ଇଏ ହେଉଛି କ୍ରିୟା, ପାରୁ ବାକ୍ୟ ଶେଷରେ ଅଛି। ମୁଁ ଏହି ବକ୍ସକୁ ଉଠାଇ ପାରିବି, ପାରିବି ବାକ୍ୟ ଶେଷରେ ଅଛି, ତାହେଲେ ଆପଣ can use କରିବେ। ତାପରେ ମେ କେତେବେଳେ ୟୁଜ୍ କରିବେ? ଏଇ ଦେଖୁଛନ୍ତି, MAY, May କେତେବେଳେ। ତାପରେ could କେତେବେଳେ ୟୁଜ୍ କରିବେ, ମୁଁ ତ ଷ୍ଟାର୍ଟିଂରୁ କହିଦେଇଛି। Will କେତେବେଳେ ୟୁଜ୍ କରିବେ, ମୁଁ ବି କହିଦେଇଛି। କିନ୍ତୁ ତଥାପି ଏଇଠି ବହୁତ ଗୁଡ଼ିଏ କନଫ୍ୟୁଜନ୍ ଅଛି। ଓକେ, ତ କ'ଣ କ'ଣ ଅଛି ମୁଁ କହିବି। ତାପରେ ଉଡ୍, ଉଡ୍ କେତେବେଳେ ୟୁଜ୍ କରିବେ? ଓକେ, ତାପରେ should କେତେବେଳେ ୟୁଜ୍ କରିବେ, ବାକ୍ୟ ଶେଷରେ କ'ଣ ଥିଲେ ହେବ? ତାପରେ ମଷ୍ଟ କେତେବେଳେ, ଅଟ୍ ଟୁ କେତେବେଳେ, ୟୁଜ୍ ଟୁ କେତେବେଳେ, ନିଡ୍ ଟୁ କେତେବେଳେ, ଡେର୍ ଟୁ କେତେବେଳେ। ଜବରଦସ୍ତ। ଏଇଗୁଡ଼ିକର ବ୍ୟବହାର ଆପଣମାନେ ବାକ୍ୟ ଶେଷରେ କେଉଁ କ୍ରିୟା ଥିଲେ ଏଇଗୁଡ଼ିକୁ ବ୍ୟବହାର କରିବେ, ଆପଣ ଶିଖିବେ। କେତେବେଳେ ଶିଖିବେ? ଏହି ଭିଡ଼ିଓର ନେକ୍ସଟ ଭିଡ଼ିଓରେ ଶିଖିବେ। ଯଦି ଆପଣ ଅପେକ୍ଷାରେ ଥିବେ ତାହେଲେ ଶିଖିବେ। ଯଦି ଆପଣ ଅପେକ୍ଷାରେ ଅଛନ୍ତି, ତାହେଲେ ଅତି ତୁରନ୍ତ ଏହି ଭିଡ଼ିଓରେ ଥିବା ଲାଇକ୍ ବଟନଟିକୁ ଦବାଇ ଦିଅନ୍ତୁ। ଲାଇକ୍ ବଟନକୁ ଦବାଇ ଦେଲେ ଏହି ଭିଡ଼ିଓର ଲିଙ୍କ ସମସ୍ତଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ବଟନ୍ ଦବାଇଲେ ମୁଁ ପଇସା ପାଇବିନି, ବରଂ ଏହି ଭିଡ଼ିଓର ରିଚ୍ ବଢ଼ିବ, ଭାଇରାଲ ହେବାରେ ସାହାଯ୍ୟ କରିବ, ସମସ୍ତଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷାରେ ରହିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ବି ଲେଖିବେ। ଓକେ, ତ ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଅନଲାଇନ୍ କ୍ଲାସ୍ କରିବେ, ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ମୋର ସବୁକିଛି ବିଷୟ ଜାଣନ୍ତୁ ଏବଂ ଫୋନ୍ କରନ୍ତୁ।